ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ମିଳିଛି ମୃତ୍ୟୁଦଣ୍ଡାଦେଶ। ଢାକାର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ତାଙ୍କୁ ମାନବିକତା ବିରୋଧୀ ସଙ୍ଗୀନ ଅପରାଧରେ ଦୋଷୀ ସାବ୍ୟସ୍ତ କରି ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଶେଖ ହାସିନା ଭାରତରେ ଆଶ୍ରୟ ନେଇଛନ୍ତି, ତେବେ ତାଙ୍କ ଫାଶୀଦଣ୍ଡ କିପରି କାର୍ଯ୍ୟକାରୀ ହେବ? ଶେଖ ହସିନାଙ୍କୁ ଭାରତ ସରକାର ବାଂଲାଦେଶକୁ ହସ୍ତାନ୍ତର କରିବେ ନା ଦୀର୍ଘ ବର୍ଷର ସମ୍ପର୍କକୁ ଦୃଷ୍ଟିରେ ରଖି କିଛି ନୂଆ ଆଭିମୁଖ୍ୟ ଗ୍ରହଣ କରିବେ? ହସିନାଙ୍କ ଫାଶୀ ଦଣ୍ଡାଦେଶ ଭାରତ ପାଇଁ ଆଣିଛି ଏକ ଜଟିଳ ରାଜନୈତିକ ଏବଂ କୂଟନୈତିକ ଚ୍ୟାଲେଞ୍ଜ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନିୟମ ଆଉ ଭାରତ କି ଆଭିମୁଖ୍ୟ ରଖିବ। ଆଇସିଟିର ପ୍ରାୟ 453 ପୃଷ୍ଠା ବିଶିଷ୍ଟ ରାୟ ଅନୁଯାୟୀ ଶେଖ ହସିନାଙ୍କୁ ମୁଖ୍ୟତଃ ଗତ ଜୁଲାଇ 2024 ବିଦ୍ରୋହର ମାଷ୍ଟର ମାଇଣ୍ଡ ଭାବରେ ଦୋଷୀ ସାବ୍ୟସ୍ତ କରାଯାଇଛି। କୋର୍ଟ କହିଛି ଯେ ହାସିନା ନିରୀହ ନାଗରିକ, ଛାତ୍ର, ମହିଳା ଏବଂ ଯୁବକମାନଙ୍କର ଶାନ୍ତିପୂର୍ଣ୍ଣ ବିରୋଧକୁ ହିଂସାତ୍ମକ ଭାବରେ ଦମନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜାନୁଆରୀ 2024 ନିର୍ବାଚନ ପରେ କ୍ଷମତାକୁ ଏକଛତ୍ରବାଦୀ ଶାସନ ଦିଗରେ ନିୟନ୍ତ୍ରଣ କରିବା, ବିପକ୍ଷଙ୍କ ଉପରେ ଗୁଳିଚାଳନ ଏବଂ ହତ୍ୟା ପାଇଁ ଉସ୍କାଇବା ଭଳି ସଙ୍ଗୀନ ଅପରାଧରେ ତାଙ୍କୁ ଦୋଷୀ କରାଯାଇଛି। କେବଳ ହାସିନା ନୁହନ୍ତି, ତାଙ୍କର ଦୁଇ ଜଣ ପ୍ରମୁଖ ସହଯୋଗୀ, ପୂର୍ବତନ ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ କମାଲ ଏବଂ ପୂର୍ବତନ ପୋଲିସ ମହାନିରୀକ୍ଷକ ଚୌଧୁରୀ ଅବଦୁଲ୍ଲା ଅଲ୍ ମାମୁନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତ ସରକାରଙ୍କ ଉପରେ। ଯେହେତୁ ହାସିନା ଗତ 15 ମାସ ଧରି ଭାରତରେ ଅଛନ୍ତି, ତାଙ୍କ ଗିରଫଦାରୀ ଓ ପ୍ରତ୍ୟର୍ପଣ ପାଇଁ ବାଂଲାଦେଶ କି ପଦକ୍ଷେପ ନେବ? ବାଂଲାଦେଶ ସରକାର ଏବେ ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ ବା ଇଣ୍ଟରପୋଲ ଜରିଆରେ ହାସିନାଙ୍କ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ବା ଅନ୍ତର୍ଜାତୀୟ ଗିରଫ ୱାରେଣ୍ଟ ଜାରି କରିବେ। ଇଣ୍ଟରପୋଲ ନୋଟିସ୍ ଜାରି ହେବା ପରେ ବାଂଲାଦେଶ ଆନୁଷ୍ଠାନିକ ଭାବେ ଭାରତକୁ ଜଣାଇବ ଏବଂ ପ୍ରତ୍ୟର୍ପଣ ପାଇଁ ସହଯୋଗ ମାଗିବ। ଏହି ପରିପ୍ରେକ୍ଷୀରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ 2013ରେ ହୋଇଥିବା ପ୍ରତ୍ୟର୍ପଣ ସନ୍ଧି ଏଠାରେ ମୁଖ୍ୟ ଭୂମିକା ନେବ। ଏହି ସନ୍ଧି ଅନୁସାରେ ଭାରତ ଯଦି ଅନୁଭବ କରେ ଯେ ପ୍ରତ୍ୟର୍ପଣ ଦାବି ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି, ତେବେ ସେ ପ୍ରତ୍ୟର୍ପଣକୁ ମନା କରିପାରିବ। କିନ୍ତୁ ହସିନାଙ୍କ ବିରୋଧରେ ହତ୍ୟାକାଣ୍ଡ ଓ ମାନବିକତା ବିରୋଧୀ ଅପରାଧ ଭଳି ସଙ୍ଗୀନ ଅଭିଯୋଗ ଥିବାରୁ ଏହାକୁ ରାଜନୈତିକ ମାମଲା କହି ପ୍ରତ୍ୟାଖ୍ୟାନ କରିବା ଭାରତ ପାଇଁ କଷ୍ଟକର ହେବ, କାରଣ ଏହା ଆନ୍ତର୍ଜାତୀୟ ସ୍ତରରେ ଭାରତ ଉପରେ ଚାପ ପକାଇପାରେ। ବିଶ୍ଳେଷକଙ୍କ ମତରେ ଭାରତ ପାଇଁ ଏହା ଏକ ଅଗ୍ନି ପରୀକ୍ଷା। ଶେଖ ହସିନା ଦଶନ୍ଧି ଧରି ଭାରତର ଏକ ବିଶ୍ୱସ୍ତ ସହଯୋଗୀ ଥିଲେ। ସୀମା ସୁରକ୍ଷା, ଆତଙ୍କବାଦ ନିରୋଧ ଏବଂ ଉତ୍ତର ପୂର୍ବାଞ୍ଚଳ ସ୍ଥିରତାରେ ତାଙ୍କର ବଡ଼ ଅବଦାନ ରହିଛି। ଭାରତ ତୁରନ୍ତ ତାଙ୍କୁ ହସ୍ତାନ୍ତର କରି ଏହି ପୁରୁଣା ସମ୍ପର୍କକୁ ଶେଷ କରିବାକୁ ଚାହିଁବ ନାହିଁ। ଭାରତ ଏହି ଦଲିଲ ଦେଇ ପ୍ରତ୍ୟର୍ପଣକୁ ଅସ୍ୱୀକାର କରିପାରେ ଯେ ଯଦି ହସିନାଙ୍କୁ ବାଂଲାଦେଶକୁ ଫେରାଇ ଦିଆଯାଏ, ତେବେ ସେଠାରେ ତାଙ୍କ ଜୀବନ ପ୍ରତି ବିପଦ ଅଛି କିମ୍ବା ତାଙ୍କ ବିରୁଦ୍ଧରେ ଅନ୍ୟାୟଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେବେ ଯଦି ଭାରତ ସହଯୋଗ କରେ, ତେବେ ଗିରଫ ପରେ ହସିନାଙ୍କୁ ବାଂଲାଦେଶକୁ ହସ୍ତାନ୍ତର କରାଯିବ। ଯଦି ଭାରତ ପ୍ରତ୍ୟର୍ପଣକୁ ଅସ୍ୱୀକାର କରେ, ତେବେ ଏହି ମାମଲା ସଂଯୁକ୍ତ ରାଷ୍ଟ୍ର ଏବଂ ଅନ୍ୟାନ୍ୟ ଆନ୍ତର୍ଜାତୀୟ ମଞ୍ଚରେ ଉଠିପାରେ, ଯାହାଦ୍ୱାରା ଭାରତ ଉପରେ ବହୁତ କୂଟନୈତିକ ଚାପ ସୃଷ୍ଟି ହେବ। ତେଣୁ ଆଗାମୀ ଦିନଗୁଡ଼ିକ ଭାରତ ପାଇଁ ଅତ୍ୟନ୍ତ ନିର୍ଣ୍ଣାୟକ ହେବ। ଆଇନଗତ ପ୍ରକ୍ରିୟା ଏବଂ କୂଟନୈତିକ ସମ୍ପର୍କ ମଧ୍ୟରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯିବ, ତାହା ଭାରତର ନିଷ୍ପତ୍ତି ଉପରେ ନିର୍ଭର କରିବ।